ଇ ବର୍ଷର ଏଇଟା ପହଲା ଗେଣ୍ଡୁ ଫୁଲ ଫୁଟିଛେ। ଏଇଟା କାଲକେ ମା ଲକ୍ଷ୍ମୀକୁ ଚଢ଼ାମି। ଏଛେନ୍ ଏଇଟା ମୁଇଁ ଯାଉଛେଁ ଅଁଲା ଡାଲ ଆଉ ଦୁବ୍ ଆନି। ଅଁଲା ଡାଲ ଆଉ ଦୁବ ଆନି ଯିବାର କଥା ନୁ ତ ଜାଣିପାରୁଥିବେ, ଆଜି ଫେର୍ ହେଲାନ ବୁଧବାର। ଆଉ ଏଇଟା ଏଛେନ୍କା ମୁଇଁ ଗୁରୁବାର ଲାଗି ଏଇଟା ଅଁଲା ଡାଲ ନେଇ ଆସିଛେଁ ଆମର୍ ମନ୍ଦିର ପାଖର ଗଛକେ। ଆଉ ଦେଖୁନ୍, ଅଁଲା ଡାଲ ଏଇଟା ତୁଲୁଛେଁ। ଅଁଲା ଡାଲ ଦେଖୁନ୍ ତୁଲି ପକାଲିନ। ଏଛେନ୍କା ଏଇଟା ଦୁବ ତୁଲମି। ଆଉ ଏଇନେ ଦୁବ ତୁଲବାଟା ମହାନ କଷ୍ଟ ଏ। ଦେଖୁଛନ୍ କେ ତାର ଜାଲି କେନ୍ତା ଲଗା ହେଇଛେ, ଆଉ ହେତି ଭିତରୁ ମୁଇଁ ଆଙ୍ଗୁଠି ପଶେଇ ପଶେଇ କେନ୍ତା କାଢୁଛେଁ ଯେ ଫିର୍ ବି ଏତ୍କି ପାଇଲି। ଦେଖୁଛନ୍ କେତେ ମିଲିଗଲା ଯେ। ଟାଇମ୍ଟା କେତେ ଜଲ୍ଦି ପଲାସି ଯେ ଜଣା ନାଇଁ ପଡ଼େନି କେଁ। ଦେଖୁ ଦେଖୁ ଏବେ 4 ନମ୍ବର ପାଲି ଗୁରୁବାର ବି ଆସିଗଲାନ। ଏଇଟା ମୁଇଁ ଅଁଲା ଡାଲ ଆଉ ଦୁବ ନେଇକିରି ଘରକେ ଆସି ଯାଇଥିଲି ନ। ଆଉ ମା ଏଇନେ ଶ୍ରୀମଦ୍ ଭାଗବତ କଥା ପଢୁଛନ୍।
ପୁରୁଷ ସଙ୍ଗେ ଅଜ୍ଞାନ ମୋହରତି ଅଙ୍ଗେ, ବୁଦ୍ଧି ମୋହର ଦୁଷ୍ଟ ଅତି, ବିପାକ ଫଳେ ବିହୀନ ଗତି। ବଞ୍ଚ ଜନ ମେଳେ ପୂର୍ବ ବହି, ଅର୍ଥ ତୃଷ୍ଣାରେ ହୋଇ ମତ ଏ ଦେହ କଲି ମୁଁ ବ୍ୟର୍ଥ, ଅସ୍ଥି ପଞ୍ଜରା ଚାରିପାଶେ।
ମୋର୍ ମା ନାଇକେଁ ଡେଲି ଗୁଟେ ଦୁଇଟା ଅଧ୍ୟାୟ ଶ୍ରୀମଦ୍ ଭାଗବତ କଥା ପଢ଼୍ସନ୍। ମଗଶିରର୍ ବୁଧବାର ଖଞ୍ଜା କହିଲେ ନାଇଁ ସରେ ରେ ବୁଆ। ବୁଧବାର ଦିନ ତ ଆମର୍ ଘର୍ ନା ଦୁଇଥର ଧୁଆ ହେସି, ଦୁଇଥର ପୋଛା ହେସି। ସକାଲେ ଘାଏ ଝାଡ଼ୁ ପୋଛା ହେଇଥିସି ବଲୁନ୍ ତ, ଫେର୍ ଘାଏ ଉପର ବେଲି ଫେର୍ ଘାଏ ଏଇଟା ମୁଇଁ କର୍ସି। ଆଉ ଏଇଟା ମୋର୍ ଝାଡ଼ୁ ପୋଛା ହେଇଗଲାନ। ଏଛେନ୍କା ଏଇଟା ରନ୍ଧାବଢ଼ା ସର୍ଲା ତାରୁ ମୁଇଁ ପ୍ଲାଟଫର୍ମକେ ଗଲା ଏଇଟା ଧୁଇ ଧୁଆ ଦଉଛେଁ। ତାରୁ ଫେର୍ ଝୁଟି ଝୁଟା ପକାମି କିନି, ଏକା ସାଙ୍ଗେ ଏଇଟା ସବୁ ଧୁଇ ଧୁଆ ଦେସି, ତାପରେ ଯାଇକିରି ଝୁଟି ଝୁଟା ପକେଇ ପକା ଦେସି। ଏଇଟା ମୁଇଁ ପ୍ଲାଟଫର୍ମ ଉପରେ ପକଉଛେଁ, ମହାପ୍ରଭୁ ଠାନେ ପକେଇ ସାରିଥିଲି ନ। ଏନ୍ତା ଥିଲା ମୋର୍ ମଗଶିର ବୁଧବାର ର ଖଞ୍ଜା। କେନ୍ତା ଲାଗଲା ଯେ କମେଣ୍ଟରେ ନିଶ୍ଚୟ ଜଣାବେ। ଆଉ ବ୍ଲଗ୍ ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାଲିର ଗୁରୁବାରର ବ୍ଲଗ୍ ଦେଖବାକେ ନାଇଁ ଭୁଲବେ। ରହୁଛେଁ, ଜୁହାର। ଦେଖୁନ୍, ଦୁଆରେ ଝୁଟି ପକେଇ ସାରିଦେଲି।